ଆମର କଟକ ଜିଲ୍ଲାରେ ଇଲେକ୍ସନ୍ସ ଦୁଇଟା ଫେଜ୍ରେ ହେବ। ଆମର ଯେଉଁ କଟକ ଆସେମ୍ବଲି, କଟକ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଯେଉଁଥିରେ ଆମର କଟକ ସଦର, କଟକ ବାରବାଙ୍କି, କଟକ ଟାଙ୍ଗି, କଟକ ଚୌଦ୍ୱାର, ଆଠଗଡ଼, ବଡ଼ମ୍ବା ଆଉ ବାଙ୍କି କନଷ୍ଟିଟ୍ୟୁଏନ୍ସି ଆସୁଛି, ତାର ଇଲେକ୍ସନଟା ଥର୍ଡ଼ ଫେଜ୍ରେ ହେବ। ଆଉ କଟକ ଜିଲ୍ଲାର ତିନିଟା କନଷ୍ଟିଟ୍ୟୁଏନ୍ସି, 92, 94 and 95, Niali, Mahanga ଆଉ ସାଲେପୁର, ଏ ତିନିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ସେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ପାର୍ଟ। ସେଥିରେ ଆମର ଇଲେକ୍ସନ୍ସ ଫୋର୍ଥ ଫେଜ୍ରେ କରାଯିବ। ତ ଯେଉଁ ଆମର କଟକ ପିସିର ଛଅଟା ଆସେମ୍ବଲି ସେଗମେଣ୍ଟ ରହିଛି, ଆଉ ସେ ଛଅଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ମଧ୍ୟ ଥର୍ଡ଼ ଫେଜ୍ର ଯେଉଁ ଇଲେକ୍ସନ୍ ରହିବ, ତାର ନୋଟିଫିକେସନ୍ ଇସ୍ୟୁ ହେବ। ରେସ୍ପେକ୍ଟିଭ୍ RO notification issue କରିବେ 28/3/2019 ତାରିଖରେ। ତାର last date of filing nomination ରହିବ 4/4/2019। ନମିନେସନ୍ ଯେତେ ବି ଆସିବ, ତାର ସ୍କ୍ରୁଟନି କରାଯିବ 5/4/2019ରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଲ୍ ହେଲା 8/4/2019। ଆଉ ଡେଟ୍ ଅଫ୍ ପୋଲ୍ ଇନ୍ ଛଅଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ରେ 23/4/2019ରେ ଇଲେକ୍ସନ୍ ହେବ। ସିମିଲାରଲି ଆମର ମାହାଙ୍ଗା, ସାଲେପୁର ଆଉ ନିଆଳି କନଷ୍ଟିଟ୍ୟୁଏନ୍ସିରେ ଆମର ଯେଉଁ ନୋଟିଫିକେସନ୍ ବାହାରିବ 2/4/2019ରେ, ରେସ୍ପେକ୍ଟିଭ୍ RO notification issue କରିବେ। Last date of filing nomination ରହିବ 9/4/2019, ସ୍କ୍ରୁଟନି 10 ତାରିଖ ଦିନ, ଆଉ last date of withdrawal ହେବ 12 ତାରିଖ, ଆଉ ଡେଟ୍ ଅଫ୍ ପୋଲ୍ ହେଉଛି 29/4/2019। ଆଉ ସମସ୍ତେ ଜାଣିଛନ୍ତି, ଆମର ଯେଉଁ କାଉଣ୍ଟିଂ ତ ରହିଛି 23rd May, ସେଦିନ ଯେଉଁ ECI decide କରିଛନ୍ତି ସେଦିନରେ।